ହାଏ ଫ୍ରେଣ୍ଡସ୍, ସବକେ ମୋର ଜୁହାର। ଆଉ ଏ ଭିଡ଼ିଓରେ ଆମେ ଜାନମା ଆଜିକା କି କାଇନମାଷ୍ଟରରେ ତ ଗାଇସ୍ ସାଇଡ଼୍ରେ ଥିବା ଦେଖିପାରୁଥିବ କେନ୍ତା ଗ୍ରାଫିକ୍ସ ଗୁଡ଼ା ସବୁ ଅଛେ ଆଉ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ କେନ୍ତା ଅଛେ ସାଇଡ଼୍ରେ ଦେଖିପାରୁଥିବ ଭିଡ଼ିଓରେ, ଠିକ୍ ଅଛି। ତାମାନେ ଆମେ ଏନ୍ତା ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆଉ କ୍ଲିପ୍ ଗ୍ରାଫିକ୍ ଇଫେକ୍ଟ କେନ୍ତା ଡାଉନଲୋଡ୍ କର୍ମା ସେ ବିଷୟରେ ଆମେ ଭିଡ଼ିଓରେ ଜାନମା, ଠିକ୍ ଅଛି। ତ ଏନେ ଭିଡ଼ିଓକେ ପୁରା ଦେଖବ ବିନା ସ୍କିପ୍ କରିକି, ଠିକ୍ ଅଛି। ଆଉ ଯଦି ନୂଆ ନୂଆ ମୋର ଚ୍ୟାନେଲ୍ ଆସିଛ ବୋଲେ ତଲେ ଥିବା ଲାଲ ବଟନ୍କେ ପ୍ରେସ୍ କରିକିରି ଅନ୍ କରିକି ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ଏখানে ଚାଲ ଭିଡ଼ିଓରେ ଆମେ ଦେଖମା, ମୋବାଇଲ ସ୍କ୍ରିନ୍ରେ ଯିମା, କେନ୍ତା ଡାଉନଲୋଡ୍ କରାଯାଇସି ସେଟା ଆମେ ଦେଖମା, ଠିକ୍ ଅଛି। ଆଉ କିଛି ବି ଭୁଲ ଅଛି ହେଲେ ଏନେ କମେଣ୍ଟ କରବ, ସେ ବିଷୟରେ ମୁଇଁ ଭିଡ଼ିଓ ବନେଇକିରି ନେଇକିରି ଆସିବି, ଠିକ୍ ଅଛି। ତ ଏନେ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା ବିନା କିଛି ଡେରି କରିକିରି। ଆଉ ସବସ୍କ୍ରାଇବ୍ ନିହା କର ବୋଲେ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିବା ଲାଗି ନି ଭୁଲବ, ଠିକ୍ ଅଛି। ତ ଏନେ ୱାନ୍ କ୍ଲିକ୍ରେ ଆମେ କ୍ଲିପ୍ ଗ୍ରାଫିକ୍ସ ସବୁ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଯେତେ ବି ଆମର କାଇନମାଷ୍ଟର ଅଛି ଇଫେକ୍ଟ ସବୁ ଆମେ ୱାନ୍ କ୍ଲିକ୍ରେ ଇନ୍ଷ୍ଟଲ୍ କର୍ମା, ଠିକ୍ ଅଛି। ତ ଏନେ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁଥିବ ଲାଷ୍ଟ ତକ୍। ଆଉ ନୂଆ ନୂଆ ଚ୍ୟାନେଲ୍ ମୋର ଚ୍ୟାନେଲ୍ ନୂଆ ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବ, ଠିକ୍ ଅଛି। ତ ଏନେ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ସୋ ଗାଇସ୍, ଆମେ କାଇନମାଷ୍ଟରରେ ପଳେଇ ଆସିଲା। ଏখাନ ଦେଖୁଛନ୍ ତମକେ କେନ୍ କେନ୍ତା ତମେ ଡାଉନଲୋଡ଼ କରବ ଯେ, ଠିକ୍ ଅଛି। ଆଉ କାଣା କାଁଟା ଡାଉନଲୋଡ଼ କରାଯିବ ଯେ ଦେଖ, କ୍ଲିପ୍ ଗ୍ରାଫିକ୍ ଆସିଲା ପରେ ଦେଖିପାରୁଥିବ ତମେ ଇ ସବୁ ଇଫେକ୍ଟ ଏଟା ସବୁ ତମର ଇନେ ନି ମିଲେ, କାଇନମାଷ୍ଟରରେ ନି ମିଲେ, ଇନେ ଗେଟ୍ ମୋରରେ ବି ଯିବ ହେଲେ ବି ନି ପାଅ, ଠିକ୍ ଅଛି। ତ ଏନେ ଭିଡ଼ିଓକେ ବିନା ସ୍କିପ୍ ଦେଖବ, ସେଥିର୍ଲାଗି ମୁଇଁ କହୁଛେଁ ବାରମ୍ବାର। ଓକେ, କେନ୍ତା ଡାଉନଲୋଡ଼ କରାଯିବା ସେ ବିଷୟରେ ମୁଇଁ ଆଜିକା ବତାବି, ଠିକ୍ ଅଛି। ମାତ୍ର ୱାନ୍ କ୍ଲିକ୍ରେ ତମେ ଇଏ ସବୁ ଡାଉନଲୋଡ଼ କରି ପକାବ, ଠିକ୍ ଅଛି। ଯେତେ ଏନେ ଡିଜେର ଅଛି ନା, ଇଏ ଦେଖେଇ ଦଉଛେ ତମକେ, କାହିଁ ଗଲା ଦେଖ, ଏଟା କଲ୍ ମି ଡିଜେ, ଇ ସବୁ ଇଫେକ୍ଟ ତମକେ ନି ମିଲେ ଇନେ କାଇନମାଷ୍ଟରରେ। ସେଥିର୍ଲାଗି ମୁଇଁ କହୁଛେଁ ଭିଡ଼ିଓକେ ଲାଷ୍ଟ ତକ୍ ପୁରା ବିନା ସ୍କିପ୍ କରିକି ଦେଖବ, ଠିକ୍ ଅଛି। ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଆସିଛ ହେଲେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବ, ଠିକ୍ ଅଛି। ତ ଏବେ ନା ଇ ଇଫେକ୍ଟଟା ହେଲା, ତାପରେ ସେ ଇ ମଝିରେ ଗୋଟେ ଇଫେକ୍ଟ ଟ୍ରାଞ୍ଜାକ୍ସନ୍ ଇଫେକ୍ଟଟା ବି ଏଇନେ ଦେଖ, ଫାୟାର ମି, ଏସବୁ ଇ ସବୁ ଇଫେକ୍ଟ ତମକେ ନି ମିଲେ କାଇନମାଷ୍ଟରରେ, ଠିକ୍ ଅଛି। ତ ଏବେ ନା ମୁଇଁ ଏ ଇଫେକ୍ଟଟା ଦେବି ତମକେ, ମୋର ଯେତେ ବି ଇଫେକ୍ଟ ଏନେ ମୁଇଁ ଡାଉନଲୋଡ଼ କରିବି ସବୁ ସେ ଇଫେକ୍ଟଟା ତମକେ ଦେବି, ଠିକ୍ ଅଛି। ତ ଏବେ ନା ଚାଲ ଭିଡ଼ିଓକେ ଦେଖୁନ୍ କେନ୍ତା କରାଯିବା, ସେ ସବୁ ଇନ୍ଷ୍ଟଲ୍ କେନ୍ତା କର୍ମା ମାତ୍ର ଗୋଟେ କ୍ଲିକ୍ରେ, ଠିକ୍ ଅଛି। ତ ଏବେ ନା ଚାଲ ଭିଡ଼ିଓକେ ଦେଖୁନ୍, ଆଉ ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ତକ୍ ପୁରା ଦେଖିବ, ଆଉ ତମେ ବି ନିଜେ କରିପାରବ, ଠିକ୍ ଅଛି। ଆଉ କାଇନମାଷ୍ଟରରେ ବଡ଼ ଭିଡ଼ିଓ ଏଡ଼ିଟିଂ କରବ, ବଢ଼ିଆ କେତେ ସୁନ୍ଦର ଲାଗ୍ବା ଏସବୁ ଇଫେକ୍ଟ ଲଗାବ ବୋଲେ, ଠିକ୍ ଅଛି। ତ ଏବେ ନା ଚାଲ ମୁଇଁ ତମକେ ଦେଖାଉଛି କେନ୍ତା କରାଯିବା ଏସବୁ। ଓକେ, ସୋ ଗାଇସ୍, ତମକେ ଗୋଟେ ଲିଙ୍କ୍ ମିଲବା ମୋର ଡେସ୍କ୍ରିପସନ୍ରେ, ସେନେ ଯାଇକି ତମେ ଡାଉନଲୋଡ଼ କରବ, ଠିକ୍ ଅଛି। ସେଟାକେ ତାପରେ ଫାଇଲ୍କେ ଓପେନ୍ କରବ, ଠିକ୍ ଅଛି। ଡାଉନଲୋଡ଼ କରି ସାରିଲା ପରେ ଫାଇଲ୍କେ ଓପେନ୍ କରବ, ଓପେନ୍ କରି ସାରିଲା ପରେ ତମେ ଯିବ ଡାଉନଲୋଡ଼ ଅପସନ୍ରେ, ଠିକ୍ ଅଛି। ଡାଉନଲୋଡ଼ ଅପସନ୍ରେ ଯିବ ଆଉ ସେଟାକେ ଖୋଜି ପକାବ, ଠିକ୍ ଅଛି। ଆଉ ଏଇଟା ଏନ୍ତା ଲେଖା ଥିବା ଦେଖ, ବିଟ୍ ସ୍କାନ୍ ଲେଖା ଥିବା ତମର ଡାଉନଲୋଡ଼ କରିଥିବ ଯେ ସେଟାକେ ତମେ ଏଟାକେ ଆନି ଆସବ, ଠିକ୍ ଅଛି। ତ ମୁଭ୍ କରିକିରି ଆନି ଆସବ ତମର କାଇନମାଷ୍ଟର ଫୋଲ୍ଡରରେ, ଠିକ୍ ଅଛି। ଫୋଲ୍ଡରକେ ଖୋଜିବ, ତମର କାଇନମାଷ୍ଟର ଫୋଲ୍ଡର କେନ ଅଛି ଯେ, ଠିକ୍ ଅଛି। କାଇନମାଷ୍ଟର ଫୋଲ୍ଡରରେ ଯିବ, କାଇନମାଷ୍ଟର ଫୋଲ୍ଡରରେ ଗଲା ପରେ ତମର ଏନେ ପ୍ରୋଜେକ୍ଟ ଲେଖା ଥିବା, ସେ ପ୍ରୋଜେକ୍ଟରେ ଯିବ ଆଉ ଏଟାକେ ଏନେ ପେଷ୍ଟ କରିଦେବ, ଠିକ୍ ଅଛି। ପେଷ୍ଟ କରି ସାରିଲା ପରେ ଚାଲ ବ୍ୟାକ୍ ଆସିଯିମା, ଠିକ୍ ଅଛି। ବ୍ୟାକ୍ ଆସିଯିବ, ବ୍ୟାକ୍ ଆସିକିରି କାଇନମାଷ୍ଟରରେ ପଶିଯିବ, ଠିକ୍ ଅଛି। ଏନ୍ତା କାଇନମାଷ୍ଟର ଆସିଲା ପରେ କିଛି ବି ଗୋଟେ ପ୍ରୋଜେକ୍ଟ ନେଇଯିବ। ଏନ୍ତା ପ୍ରୋଜେକ୍ଟ ନେଇ ସାରିଲା ପରେ ସେ ପ୍ରୋଜେକ୍ଟରେ ଏନ୍ତା ଛୁଇଁବ ଥରେ ଏନ୍ତା, ଆଉ ଇ ଯେନ୍ ମଝିରେ ଏନେ ଆଇକନ୍ ଅଛି ଯେ ଏଟାକେ କ୍ଲିକ୍ କରବ, ଠିକ୍ ଅଛି। ହେଲେ ତମର ସବୁ ଇନ୍ଷ୍ଟଲ୍ ହେଇଯିବା, ଠିକ୍ ଅଛି। ଅଟୋମେଟିକ୍ ଇନ୍ଷ୍ଟଲ୍ ହେବା, ଲେକିନ୍ ନେଟ୍ ଅନ୍ ରହିବାର କଥା। ମୁଇଁ ଆଗରୁ ଇନ୍ଷ୍ଟଲ୍ କରିଥିଲି, ସେଥିର୍ଲାଗି ମୋର୍ ନି ହେବା, ଠିକ୍ ଅଛି। ନିଲେ ହେଇଯିତାନେ। ଓକେ, ତ ଏନେ ସେନ୍ତା କରବ। ତମକେ ଦେଖ ଆଗ କହିଦଉଛେ, ତମେ କାଇନମାଷ୍ଟର ଆସବ, ଆସିଲା ପରେ କିଛି ବି ଗୋଟେ ପ୍ରୋଜେକ୍ଟ ନେଇଯିବ, ଠିକ୍ ଅଛି। କିଛି ବି ପ୍ରୋଜେକ୍ଟ ନେଇଯିବ ଆଉ ସେ ପ୍ରୋଜେକ୍ଟ ଏନ୍ତା ଛୁଇଁବ, ଏନ୍ତା ଛୁଇଁ ସାରିଲା ପରେ ମଝିରେ ଥିବା ଏଟାକେ ଏନ୍ତା ଥରେ ଛୁଇଁବ, ସେଟା ଅଟୋମେଟିକ୍ ତୁମର ଇନ୍ଷ୍ଟଲ୍ ହେଇଯିବା, ଠିକ୍ ଅଛି। ଲେକିନ୍ ନେଟ୍ ଅନ୍ ରହିବାର କଥା, ଆଉ କିଛି ଟାଇମ୍ ଲାଗ୍ବା ଡାଉନଲୋଡ଼ ହେବାର୍ ଲାଗି ଆଉ ଇନ୍ଷ୍ଟଲ୍ ହେବାର୍ ଲାଗି ନିହାତି 5-10 ମିନିଟ୍ ଲାଗ୍ବା, ସେଥିର୍ଲାଗି ସ୍କିପ୍ ନି କରବ ନାହିଁ, କ୍ୟାନସଲ୍ ନି କରବ, ଠିକ୍ ଅଛି। ତ ଏନେ ଭିଡ଼ିଓଟା ଯଦି ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବ। ଆଉ ଇତାର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ସେନେ ତମେ ଯାଇକିରି ଡାଉନଲୋଡ଼ କରିକିରି ଏସବୁ କରବ। ଯଦି ବୁଝି ନି ପାରଲ ବୋଲେ କମେଣ୍ଟ କରବ, ମୁଇଁ ଫିର୍ ସେ ଏ ଭିଡ଼ିଓ ନେଇକିରି ଆସିବି, ଠିକ୍ ଅଛି। ଏ ବିଷୟରେ ନେଇକିରି ଆଇବି ଭିଡ଼ିଓ, ସେଠି ଭଲ୍ କରି ବୁଝାବି। ଓକେ, ତ ଏନେ ରହିଲି, ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ବି। ଆଉ ଏତ୍କି ହିଁ ଥିଲା ଏ ଭିଡ଼ିଓରେ।
ଓକେ, ତ ହେନା, ସୋ ଟାଟା, ବାଏ।